ଲଖନପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଲଖନପୁର ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଅମ୍ବାଭନା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ବାଭନା ବ୍ଲକର ଜିଲ୍ଲା ପରିଷଦ ଶ୍ରୀମତୀ କଳ୍ପନା ପ୍ରଧାନ, ଲଖନପୁର ସରପଞ୍ଚ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ଡୁଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଦିଲୀପ ଦୋରା, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ହୀରାଧର ସାହୁ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅରୁନ୍ଧତୀ ମାଝୀ, କର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ତନୟା ଭୋଇ, ଲଖନପୁର ସମିତି ସଭ୍ୟ କିଶୋର ଭୁଏ, ଖୋଲା ସରପଞ୍ଚ ପ୍ରତିନିଧି ଜଗନ୍ନାଥ ବାଗ, କପାସିରା ସରପଞ୍ଚ ପ୍ରତିନିଧି ହିମାଂଶୁ ପ୍ରଧାନ, ଅମ୍ବାଭନା ସରପଞ୍ଚ ପ୍ରତିନିଧି ଗଜେନ୍ଦ୍ର ଦାସ, WEO Atish Kumar Bhoi, BPM Muralidhar Gadtia, PEO Rinku Bhoi, GRS Gauranga Shah, ABO Lalmohan Singh, Bongapali ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷ ବେହେରା ଏ ସମସ୍ତଙ୍କୁ ଝୋଟି କାଟିକିରି ହୁଲହୁଲି ଦେଇକରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅଙ୍ଗନବାଡ଼ି କର୍ମୀ, CRPCM, ଆଶା, SSG member, କୃଷିମିତ୍ର, ପ୍ରାଣୀମିତ୍ର ପହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା, ଧୂପ ଦୀପ ଦେଇକରି ଅତିଥିମାନଙ୍କୁ ମଚାନ ଉପରେ ଫୁଲମାଲ ଆଉ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ସଚେତନତା ଶିବିରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ନାଚ ଗୀତ ସମିଆଥି ଅମାଭନା ବ୍ଲକର ବିଡ଼ିଓ ଶଙ୍କର ବାଗ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ପଞ୍ଚାନନ ପୁରୋହିତ। ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିରରେ ଲଖନପୁର ଗ୍ରାମ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ଅମ୍ବାଭନା ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବହୁତ ସଂଖ୍ୟାରେ ପୁରୁଷ ଆଉ ମହିଳାମାନେ ଯୋଗ ଦେଇଥିଲେ।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ, ଲଖନପୁର ଗ୍ରାମ ପଞ୍ଚାୟତ। ଆମର ଅତିଥି ସମସ୍ତେ ପହଞ୍ଚି ଯାଇଛନ୍ତି, ତାଙ୍କୁ ସ୍ୱାଗତ କରିବା। ହୁଳହୁଳି କରତାଳି ସ୍ୱାଗତ କରିବା। ସମସ୍ତ ଅତିଥି ପହଞ୍ଚି ଯାଇଛନ୍ତି।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ଦେୱାନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମ୍ମାନିତ ଅତିଥି ଆମର ପ୍ରିୟ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କଳ୍ପନା ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ହୀରାଧର ସାହୁ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ବଙ୍ଗାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର କରଲା ସରପଞ୍ଚ ଶ୍ରୀମତୀ ତନୟା ଭୋଇ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ବାଞ୍ଜିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅରୁନ୍ଧତୀ ମାଇ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ସମିତି ମେମ୍ବର କିଶୋର ବାବୁ, ଏଠାରେ ଉପସ୍ଥିତ ଥିବା ଆମର APO sir, ମୋ ସମ୍ମୁଖରେ ଉପସ୍ଥିତ ଥିବା ଆମର ଗ୍ରାମ ପଞ୍ଚାୟତର ମା ମାଉସୀ, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ସମସ୍ତଙ୍କୁ ଆଜି ଏ ଅବସରରେ ମୁଁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ଆପଣମାନେ ଜାଣିଥିବେ, 2000 ପୂର୍ବରୁ ଓଡ଼ିଶାର ଅବସ୍ଥା କ'ଣ ଥିଲା ଆଉ ଏବେ କ'ଣ ଅଛି, ନିଶ୍ଚିତ ଭାବେ ଆପଣମାନେ ଅନୁଭବ କରୁଥିବେ। ଆମେ ସେତ୍କି ବେଳକେ ଯେନ୍ ରୋଡ଼ ରାସ୍ତା ଥିଲା, ବରଗଡ଼କେ ଯିବାର ଲାଗି ଆମକୁ 4 ଘଣ୍ଟା ଲାଗୁଥିଲା। ଆମର କୌଣସି ଗାଁରେ ପକ୍କା ରାସ୍ତା ନଥାଏ, ଏମିତିକି ଲଖନପୁରରେ ବି ପକ୍କା ରାସ୍ତା ନଥାଏ। ଯେତେବେଳେ ମାନ୍ୟବର ବିଧାୟକ ହେଇକରି ନୂତନ ଭାବେ ଜିତିଲେ, ସେତ୍କି ବେଳେ ଯାଇକି ଆମର ଏଇ ରୋଡ଼ ପକ୍କା ହେଇଛେ, ଯେନ୍ଟାକି ଆମେ କହି କହି ଥକି ଯାଉଥିଲେ ବି ହେଇ ନାଇଁ ପାରୁଥାଇ। ଗୋଟେ ଉଦାହରଣ ଦେମି ଆପଣମାନଙ୍କୁ। ଆମର ଗୋଟେ ସ୍କୁଲର ପ୍ରୋଗ୍ରାମ ଚଲୁଥିଲା, ସେତ୍କି ବେଳେ ଭୀମା ବାବୁ ମନ୍ତ୍ରୀ ଥିଲେ ଆଉ ଆସିଥିଲେ। ମୁଇଁ କ୍ରିଟିସାଇଜ୍ ନାଇଁ କରବାର୍, ସମାଲୋଚନା ନାଇଁ କରବାର୍। ସେତ୍କି ବେଳେ ପ୍ରସନ୍ନ ବାବୁ ବି ଆମର MP ଥିଲେ। ମୁଇଁ ବାରମ୍ବାର ଦୌଡ଼ି ଦୌଡ଼ି ଯାଇଛେ, କହିଛେ, ଏ ରୋଡ଼ ଯେନ୍ତା କରି ହଉ କରୁନ୍ ଆଜ୍ଞା, ବହୁତ ଅସୁବିଧା ହଉଛେ। ସେତ୍କି ବେଳେ ଭୀମା ବାବୁ କହିଲେ ସିଧା ଷ୍ଟେଜରେ, ଯାଣା କଲେ ବି ରୋଡ଼ ହେଇ ନାଇଁ ପାରେ ବୋଇଲେ। ସେତ୍କି ବେଳେ ଆମର MLA ଯେନ୍ ଥିଲେ।
ନାଇଁ ହେଇଥାଇ, ଅତିଥି ହିସାବରେ ଆଇଥିଲେ ସେ ଷ୍ଟେଜକେ। ଆମର ପିଲାମାନେ, ଏମ୍ଇ ସ୍କୁଲର ପିଲାମାନେ ଡାକିଥିଲେ ତାଙ୍କୁ। ମୁଁ କହିଥିଲି ତାଙ୍କୁ, ଏ ରୋଡ଼କୁ ପହଲା ଭାବେ ଟେକଅପ୍ କରିବେ, କେନ୍ତା କରି ଏ ରୋଡ଼କେ ହଉ, ବହୁତ ଅସୁବିଧା ହଉଛି ବୋଇଲି ଯେ। ସେତିକିବେଳେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ, କହିଲେ, ତାଙ୍କର RD ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକିକିରି କହିଲେ, ମୋର ନିର୍ବାଚନରେ ମୁଇଁ ପହଲା ରୋଡ଼ ଦେଖିବା ଲାଗି ଚାହୁଁଛେ ଲଖନପୁର ରୋଡ଼କେ, ଲଖନପୁର ଟୁ ଉତ୍ତମ, ସେ ରୋଡ଼ କେନ୍ତା କରି ହେବା ମାନେ ଜାଣେ, କିନ୍ତୁ ମୋତେ ରୋଡ଼ ଦରକାର ବୋଲିଥିଲେ। ଆଉ ବହୁତ ଶୀଘ୍ର ସେ ରୋଡ଼ କାମ ଆରମ୍ଭ ହେଲା ଆଉ ଶେଷ ବି ହେଲା। ପର୍ଯ୍ୟାୟକ୍ରମେ ଆମର ପଞ୍ଚାୟତର ଦଲିପାଲି ଗାଁକେ ଛାଡ଼ିଦେଲେ ବାକି ଯେତିକି ବି ଗାଁ ଅଛି, ସବୁ ରୋଡ଼ ଆମର କନେକ୍ଟ ହେଇଛେ, ପକ୍କା ରୋଡ଼ ହେଇଛେ। ସେଥିର୍ଲାଗି ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେମି। ଆପଣମାନେ ଜାଣିଥିବେ, ଆମର ଇନ ତିନିଟା ଗ୍ରିଡ୍ ଥିଲା MLA ନାଇଁ ଥିବାର ପୂର୍ବରୁ, ସୁଶାନ୍ତ ସିଂ MLA ନାଇଁ ଥିବାର ପୂର୍ବରୁ ତିନିଟା ଗ୍ରିଡ୍ ଥିଲା। ବର୍ତ୍ତମାନ 11ଟା ଗ୍ରିଡ୍ ହେଇସାରିଲାନ। ଆଗାମୀ ଦିନରେ ଆମର ବହୁତ ଜଲ୍ଦି କାମ ଆରମ୍ଭ ହେବା, ସେଟା ବି ମାନ୍ୟବର ବିଧାୟକ ତାଙ୍କର ପ୍ରଚେଷ୍ଟାରେ ହେଇଛି। 2 ନମ୍ବର କଥା କହିମି, ଆପଣମାନେ ଜାଣିଥିବେ, ଆମର ବ୍ଲକରେ ଟୋଟାଲ ଆମେ 5000 ଲୋକ ଭତ୍ତା ପାଉଥିଲୁ। 55,000 ଆମର ଭୋଟର ଅଛନ୍, 5000 ଲୋକ ମାତ୍ର ଭତ୍ତା ପାଉଥିଲେ। କିନ୍ତୁ ଇହାଦେ ତାହା ବଢ଼ିକରି 11,000 ଲୋକ ସାମାଜିକ ସୁରକ୍ଷାରେ ପାଉଛନ୍ ଭତ୍ତା, ଯେନ୍ଟାକି ପାଞ୍ଚ ଜଣନୁ ଜଣେ ପାଉଛି, ପଡ଼ୁଛି। ପାଞ୍ଚ ଜଣେ ଜଣେ ନିଶ୍ଚିତ ଭାବେ ଭତ୍ତା ପାଉଛନ୍। 3 ନମ୍ବର କଥା କହିମି, ଆମର ସାରା ଓଡ଼ିଶାରେ 1,90,000 ଡିପ୍ ବୋରୱେଲ୍ ଗୁଡ଼ା ହେଇଛି, ଯେନ୍ଟାକି ଖାଲି ଆମର ନିର୍ବାଚନ ମଣ୍ଡଳୀରେ 147ଟା ନିର୍ବାଚନ ମଣ୍ଡଳୀ ଭିତରୁ ଭଟଲି ନିର୍ବାଚନ ମଣ୍ଡଳୀରେ ଖାଲି କେବଳ 22,000 ବୋର କୁଡ଼ା ହେଇଛି, ଯେନ୍ଟାକି ଆମର ଚାଷୀ ଭାଇମାନେ ଉପକୃତ ହେଇଛନ୍। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମର ଯେନ୍ ସୋଲାର ସିଷ୍ଟମ ବୋରୱେଲ୍ ଅଛେ, ଆମେ ବହୁତ ଲୋକ ଆପ୍ଲାଏ କରିଛୁ, ଆଉ ତାର ଲାଭ ଆମେ ନିଶ୍ଚିତ ଭାବେ ଆମର ଚାଷୀମାନେ ନେବେ। ଏଥି ଟିକେ ବି ଅସୁବିଧା ନାଇନ, ନିଶ୍ଚିତ ଭାବେ ସବୁ ବୋର ଗୁଡ଼ାକ ହେବା। ହଷ୍ଟେଲ ନାଇଁ ଥାଇ ଛୁଆମାନଙ୍କୁ ପଢ଼ବାର୍ ଲାଗି, ଆମର ଆଦିବାସୀ ହରିଜନ ଛୁଆମାନଙ୍କର ଅସୁବିଧା ଲାଗି ଆମେ ହଷ୍ଟେଲକେ ନିବେଦନ କରିଥିଲୁ କରବାର୍ ଲାଗି। ମାନ୍ୟବର ବିଧାୟକ ସେ ହଷ୍ଟେଲକୁ ଅତି ଶୀଘ୍ର ମଞ୍ଜୁର କରିକିରି ଆଜ ହଷ୍ଟେଲ ଆମର କାର୍ଯ୍ୟକାରୀ ହେଉଛି ଆଉ ଆମର ଛୁଆମାନେ ଉପକୃତ ହେଉଛନ୍। ଆପଣମାନେ ଜାଣିଥିବେ, ଛୁଆ ପେଟୁ ରହିଲା ଦିନୁ ମରବାର ଯାଏ ସରକାର 98ଟା ଯୋଜନା କରିଛନ୍। କାଲିଆ ହଉ, ବଲିଆ ହଉ, ମଧୁବାବୁ ହଉ, ଅନେକ ଯୋଜନା, ମମତା ହଉ, ହରିଶ୍ଚନ୍ଦ୍ର ହଉ, ଏନ୍ତାକରି 98ଟା ଯୋଜନା କରିଛନ୍, ଯେନ୍ ଯୋଜନାରେ ଆପଣମାନେ ସମସ୍ତେ ଉପକୃତ ହଉଛନ୍। ଆଉ ଆମର ସ୍କୁଲ କଲେଜ ଯାହା ଅଛି, ଆମର ତ ବ୍ଲକରେ 14ଟା ହାଇସ୍କୁଲ ଅଛି, 14ଟା ହାଇସ୍କୁଲକେ ପ୍ରାୟ 5Tରେ ଅନ୍ତର୍ଭୁକ୍ତ କରିଛନ୍। ଆଉ ସବୁ ସ୍କୁଲର କାମ ସରିଲାନ, ଇହାଦେ ସ୍କୁଲ ମାନେ ବି ଚକଚକଉଛେ, ମାଷ୍ଟର ବି ଅଭାବ ନାଇନ, ସବୁ ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରିଛନ୍। ଆମର ତିନିଟା କଲେଜ ଅଛି ଆମର ବ୍ଲକରେ, ତିନି କଲେଜକେ 5Tରେ ନେଇଛନ୍ ଆଉ ତିନି କଲେଜର କାମ ସରିଲାନ। ଆମର ପଞ୍ଚାୟତକେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍, ଯେନ୍ଟାକି ଆଗାମୀ ଦିନେ ଆମେ କାମ କରବାର୍ ଲାଗି ଯାଉଛୁଁ। ଆମର ଶିବ ମନ୍ଦିରକେ 5 ଲକ୍ଷ ଟଙ୍କା ଦେଇଛନ୍, ଆମର ମହିମା ମନ୍ଦିର ଅଲେଖପୁରକେ 2.5 ଲକ୍ଷ ଟଙ୍କା ଦେଇଛନ୍, ଗୌରପାଲି ଆମର ଶିବ ମନ୍ଦିରକେ 2.5 ଲକ୍ଷ ଟଙ୍କା ଦେଇଛନ୍, ଆଉ ବି ବିଭିନ୍ନ କମ୍ୟୁନିଟି ସେଣ୍ଟର, କ୍ଲବ ଘର ଲାଗି ଦେଇଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବେ ଏ କାମ ମାନେ ତ୍ୱରାନ୍ୱିତ ହେବା। ଆଉ କିଛି ନାଇଁ କହେ, ଆମର ତ ବକ୍ତାମାନେ ଅଛନ୍, ମୁଖ୍ୟ ଅତିଥି ଅଛନ୍, ସମସ୍ତେ କିଛି କହିବେ। ମୁଁ ଏତିକି କହିକିରି ଆପଣମାନଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛେଁ। ଭାରତ ମାତା କି ଜୟ।
ଗତ ବର୍ଷ ଅଗଷ୍ଟ 1 ତାରିଖ ମୋର ଗୋଟେ ପେଟର ଏନ୍ତା ଗୋଟେ ଅସୁବିଧା ହେଲା, ଯେମିତିକି ଡାକ୍ତରଖାନା ଯାଇକରି ଅପରେସନ୍ ହେବାର୍ ଲାଗି ପଡ଼ଲା। ସରକାରୀ ଡାକ୍ତରଖାନାରେ ଅନେକ ବୁଝାବୁଝି କଲୁ ଯେ ଦୁଇଟା ଅପରେସନ୍ ଦରକାର ପଡ଼ଲା, ଦୁଇଟା ଆମେ ଏକେ ସାଙ୍ଗେ କରୁ, ସେଥିର୍ଲାଗି ରାଉରକେଲା ଯିବାକୁ ପଡ଼ଲା, ଜୟପ୍ରକାଶ ହସ୍ପିଟାଲ। ସେନ ଦୁଇ ଅପରେସନ୍ ଏକେ ସାଙ୍ଗେ କଲେ। କିନ୍ତୁ ଆମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ମାଧ୍ୟମରେ ପଇସା ପତ୍ର ନାଇଁ ଲାଗଲା ଟଙ୍କାଟେ। ଆମେ ଖାଲି ଯିବାର ଆବାର। ଆଉ ଆସିଲା ଦିନୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ ସୁସ୍ଥ ଅଛେ।
ପ୍ରୋଗ୍ରାମ ହେଇଥିଲା 5T ଅଧ୍ୟକ୍ଷ ସେ ଯେତେବେଳେ ନିଜେ କୁରୁମଦେଲକେ ଆସିଥିଲେ, ଆମେ ତାଙ୍କୁ ଯେଟା ଅଭିଯୋଗ କରିଥିଲୁ, ସେ ଅଭିଯୋଗ ସବୁ ଗ୍ରହଣ କରିକିରି ସେ ଟଙ୍କା ମଞ୍ଜୁର କରିଛନ୍। ମୁଁ ବିଶେଷ କରି ସୂଚନା ଦେମି, ଆମର ଗ୍ରିଡ୍ ଖୁଣ୍ଟ ଲାଗି ଆମେ ଅନୁରୋଧ କରିଥିଲୁ, ଯେନ୍ଟାକି ସାଙ୍କସନ୍ କରିକିରି ଆଗାମୀ ଦିନରେ କାମ ଷ୍ଟାର୍ଟ ହେବା, ଜାଗା ଚିହ୍ନଟ ହେଇସାରିଲାନ। 2 ନମ୍ବର କଥା ହେଲା, ଆମର ତିଲେଇମାଲର SSG group ଭଉଣୀମାନେ, ମା ମାନେ ଗୋଟେ ଆବେଦନ କରିଥିଲେ କଲ୍ୟାଣ ମଣ୍ଡପ ଲାଗି, ଯେନ୍ଟାକି ସେ 35 ଲକ୍ଷ ଟଙ୍କା ଅଲରେଡ଼ି ମଞ୍ଜୁର କରିସାରିଛନ୍। ତାର ଚିଠି ଆମର ହାତକେ ହେଲାନ, ଅତି ଶୀଘ୍ର ସେ କାମ ବି ଆରମ୍ଭ ହେବା। 3 ନମ୍ବର, ଆମର କଲ୍ୟାଣ ମଣ୍ଡପ ଲଖନପୁରର 2 ଷ୍ଟିଆର ବନଉଛୁଁ, ଯେନ୍ଟାକି ପ୍ରଥମ ଷ୍ଟିଆର ସରିଯାଇଛେ, 2 ନମ୍ବର ଷ୍ଟିଆର ଛାତ ପଡ଼ିଗଲାନ, ତାର ଲାଗି ବି 22 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। 3 ନମ୍ବର, ଆମେ ଛକରାମାଲ ଲାଗି ଗୋଟେ କଲ୍ୟାଣ ମଣ୍ଡପ ଲେଖିକିରି ଦେଇଥିଲୁ, ତାର ଲାଗି ବି ଆମକୁ 23 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇ ସାରିଲେନ, ଯେନ୍ଟାକି କାମ ଆମର ଚାଲିଛି। ମୁଇଁ ବର୍ତ୍ତମାନ ଅନୁରୋଧ କରିବି ଆମର ସମ୍ରାଟ ଭାଇକେ, ଆମର ବିଭିନ୍ନ ପ୍ରକାର ନ୍ୟୁଜ୍କେ ସେ ଲୋକଲୋଚନକୁ ଆଣୁଛନ୍, ଯେନ୍ଟାକି ଲୋକ ଆମେ ଜାଣି ନାଇଁ ପାରୁଥାଇ, ସେଥିଲାଗି ତାକୁ ସମ୍ବର୍ଦ୍ଧିତ କରମୁ। ସେ ଷ୍ଟେଜ୍କେ ଆସୁନ୍, ଆମେ ଟିକେ ତାଙ୍କୁ ସମ୍ବର୍ଦ୍ଧିତ କରମୁ। ସର୍ବା ମୁଁ ସାଙ୍ଗ କର୍ମି, ଆମେ ଅମ୍ବାଭୋନା ବ୍ଲକର ବିକାଶର ଝଲକ ଟିକେ LED ମାଧ୍ୟମରେ ଦେଖମା ସମସ୍ତେ। 10 ମିନିଟ୍ ଟାଇମ୍ ଦଉନ୍, ତାରପରେ ଆମେ ଭୋଜନର ବ୍ୟବସ୍ଥା କରାହେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ଭୋଜନ କରିକିରି ଆପଣମାନେ ଫେର ଇନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛେ, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ, ସେଟାକେ ଉପଭୋଗ କରିକିରି ଆମେ ସନ୍ଧ୍ୟା ଯାକେ କାର୍ଯ୍ୟକ୍ରମ କର୍ମା। ଆମେ ଖାଇସାରୁ ସେ ଷ୍ଟାର୍ଟ ହେବା ସେ କାର୍ଯ୍ୟକ୍ରମ, ଆପଣମାନେ ଉପଭୋଗ କରିକିରି ଘରକେ ଯିବେ। ଧନ୍ୟବାଦ।
ଦେଖ ହୋ, ଦେଖାଇ ଜାଣିଛ କି ନି?